ଆସିଛି ରଜ। ନାଚିଗାଇ, ପାନଖାଇ, ଦୋଳି ଖେଳି ମଉଜ କରିବାକୁ ମିଳିଛି ଅବସର। ନାନା ପ୍ରକାର ପିଠାପଣାର ମହକରେ ପୂରି ଉଠୁଛି ଘର ବାହାର। ପିଲାଠୁ ନେଇ ବୟସ୍କଙ୍କ ଯାଏ ସମସ୍ତଙ୍କ ମନକୁ ଆପଣାଛାଏ ଆନ୍ଦୋଳିତ କରିଥାଏ ରଜ। ସାଙ୍ଗସାଥି, ଭାଇଭଉଣୀ, ପରିବାରବର୍ଗଙ୍କ ସହ ରଜ ପାଳିବା ବେଶ ନିଆରା ଆଉ ସ୍ମୃତିମୟ ହୋଇଥାଏ। ତେବେ ରଜ ପର୍ବର ମହତ୍ତ୍ୱ କ'ଣ, ଚାଲନ୍ତୁ ଜାଣିବା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ମାଟିରେ ବେଳ କାଳ ତୁଳନାରେ ନାନାଦି ପର୍ବ ପାଳନ ହୁଏ। ଏହିସବୁ ପର୍ବ ଓଡ଼ିଶାବାସୀଙ୍କୁ ଆମୋଦ ଦେଇଥାଏ, ତା ସହିତ ତୁଙ୍ଗ ଆଦର୍ଶର ସୂଚନା ବି ଦେଇଥାଏ। ସବୁ ପର୍ବପର୍ବାଣୀ ମଧ୍ୟରୁ ରଜ ପର୍ବ ବେଶ ନିଆରା ଆଉ ସ୍ୱତନ୍ତ୍ର ହୋଇଥାଏ। ସେଇଥିପାଇଁ କୁହାଯାଏ, ବରଷକେ ଥରେ ଆସିଛି ରଜ। ଏହି ରଜ ଆସେ ଗାଁ ଦାଣ୍ଡରେ, ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ, ରଜ ଆସେ ନୂଆ ପୋଷାକରେ, ପାନ ଓ ପୋଡ଼ ପିଠାରେ, ରଜ ଆସେ ସହର ବଜାର ଆଉ ଗଳିକନ୍ଦିରେ। ରଜ ପର୍ବ ଆସିଲେ କୁଆଁରୀମାନଙ୍କ ମନ ଚଳଚଞ୍ଚଳ ହୋଇଉଠେ, କାରଣ ରଜ ହେଉଛି ଆନନ୍ଦର ପର୍ବ। ଓଡ଼ିଶାର ଗଣପର୍ବ ଭାବେ ରଜକୁ ପାଳନ କରାଯାଏ। ଏହା ଜୁନ୍ ମାସର ମଧ୍ୟଭାଗ ଅର୍ଥାତ୍ ଜ୍ୟେଷ୍ଠ ମାସର ଅନ୍ତ ଏବଂ ଆଷାଢ଼ ମାସର ପ୍ରାରମ୍ଭରେ ପାଳିତ ହୋଇଥାଏ। ରଜ ପର୍ବ ମୁଖ୍ୟତଃ 5 ଦିନ ଧରି ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ଏବଂ ଭୂମି ଦଳନ। ଏହିଭଳି 5 ଦିନ ଧରି ରଜକୁ ବେଶ ଧୁମଧାମରେ ପାଳନ କରନ୍ତି ସଭିଏଁ। ରଜ ଶବ୍ଦଟି ରଜସ୍ୱଳ ଶବ୍ଦରୁ ଆସିଛି। ହିନ୍ଦୁ ରୀତିନୀତି ଅନୁସାରେ ବିଶ୍ୱାସ କରାଯାଏ ଯେ ଧରିତ୍ରୀ ମାତା ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ ରଜସ୍ୱଳା ହୋଇଥାନ୍ତି। ତେଣୁକରି ରଜ ପର୍ବରେ ଝିଅମାନଙ୍କୁ ଖାଲି ପାଦରେ ଭୂମିରେ ଚାଲିବାକୁ ବାରଣ କରାଯାଏ। ଏହି କାରଣରୁ କୁଆଁରୀ ଝିଅମାନେ ପାଦରେ କଦଳୀ ପାଟୁଆ ପିନ୍ଧି ଚଲାବୁଲା କରନ୍ତି। ଆମ ରାଜ୍ୟରେ ରଜ ସଂକ୍ରାନ୍ତିଠାରୁ ବର୍ଷା ଋତୁ ଆରମ୍ଭ ହୋଇଥାଏ। ତାହାଦ୍ୱାରା ଭୂମି ଶସ୍ୟ ଉତ୍ପାଦନ ପାଇଁ ଉପଯୋଗୀ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ରଜକୁ ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବର ମାନ୍ୟତା ଦିଆଯାଇଛି। ପହିଲି ରଜର ପୂର୍ବ ଦିନ ମାନେ କି ସଜବାଜ ଦିନଠାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପିଠା ଯେପରିକି ପୋଡ଼ ପିଠା, ଚକୁଳି ପିଠା, ଆରିସା ପିଠା, କାକେରା, ତା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦିଷ୍ଟ ମିଠା ମଧ୍ୟ ପ୍ରସ୍ତୁତ କରି ରଖାଯାଇଥାଏ। ଗାଁରେ ଘର ଦ୍ୱାର ଲିପାପୋଛା ହୁଏ। କୁଆଁରୀମାନେ 3 ଦିନ ପାଇଁ ନୂଆ ଡ୍ରେସ୍, ସାଜସଜ୍ଜା ପାଇଁ ଅନେକ ସାମଗ୍ରୀ କିଣାକିଣି କରିଥାନ୍ତି। ଏହି 3 ଦିନ କୁଆଁରୀମାନଙ୍କୁ ଘରର କୌଣସି କାମ କରିବାକୁ ଦିଆଯାଏ ନାହିଁ। ରଜ ଦିନ କୁଆଁରୀ ଝିଅ ଏବଂ ଘରର ସ୍ତ୍ରୀ ଲୋକମାନେ ସକାଳୁ ସ୍ନାନ ସାରି ପାରମ୍ପରିକ ଅଳଙ୍କାର ପିନ୍ଧି ସୁନ୍ଦର ଭାବେ ସଜେଇ ହୋଇଥାନ୍ତି। ପିଠାପଣା ଖାଇବାକୁ ପଡ଼ୋଶୀ ଘରୁ ଡକରା ବି ଆସିଥାଏ। ଘର ଘର ବୁଲି ପିଠା ମିଠା ଖାଇବା ସାଙ୍ଗକୁ ଏକାଠି ହୋଇ ଦୋଳି ଖେଳିବାର ମଜା ବେଶ ଆନନ୍ଦ ଆଣିଦେଇଥାଏ। ଖିଲି ପାନ ଖଣ୍ଡେ ଖାଇଦେଇ ଦୋଳି ଖେଳିବାକୁ ସଭିଏଁ ଆଗଭରା ଥାନ୍ତି। ପରସ୍ପରକୁ ପୋଡ଼ ପିଠା ଆଉ ପାନ ଖୁଆଇ ରଜର ଶୁଭେଚ୍ଛା ଜଣାଇଥାନ୍ତି। ଏହା ସହିତ ବୋହୂଚୋରି ଖେଳ, ପୁଚି ଖେଳ, ଲୁଚକାଳି, କବାଡ଼ି ଖେଳର ଆସର ବି ଜମିଥାଏ। ଗାଁରେ ଏସବୁ ଭାରି ମଜା ଲାଗିଥାଏ। ଏଭଳି 4 ଦିନ କିପରି ବିତିଯାଏ ଜମା ଜଣାପଡ଼େ ନାହିଁ। ପଞ୍ଚମ ଦିନ ବଡ଼ି ଭୋରରୁ ଉଠି ଘରର ମା ମାନେ ସ୍ନାନ କରି ବସୁମତୀ ମାତାଙ୍କୁ ସ୍ନାନ କରାଇଥାନ୍ତି। ଶେଷରେ ମେଲାଣି ନିଏ ରଜ ପର୍ବ। ରଜ ପର୍ବ ଅବସରରେ ଆପଣ ସମସ୍ତଙ୍କୁ ରଜର ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।